ରାଜା ମଣ୍ଡିତ କରିଦେଇଛନ୍ତି ଏଇସବୁ ସୁନା ରୂପା ହୀରା ଲୀଳା ମୋତି ମାଣିକ। ଏମନ୍ତ କେତେ କାଳ ଗଲା, ଦିନେ ଏମନ୍ତ କୃତ୍ୟ ହେଲା। ଦିନେ ଗୋଟିଏ କୃତ୍ୟ ମାନେ କର୍ମ ଆସି ପହଞ୍ଚିଲା। କ'ଣ ହେଲା? ମନ୍ଦିର ଯେହେତୁ ହେଇଛି ନା, ସାଧୁ ସନ୍ଥ ବୈଷ୍ଣବ ମୁନି ଋଷି ଗଣ ତପସ୍ୱୀ ସ୍ୱାଧୀ ବିବେକୀ ଜ୍ଞାନୀ ଗୁଣୀ ପଣ୍ଡିତମାନେ ସମସ୍ତେ ଆସିବେ ବିଷ୍ଣୁଙ୍କ ଦର୍ଶନ ପାଇଁ। ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଧାମରେ ଆପଣ କାର୍ତ୍ତିକ ମାସରେ ଦର୍ଶନ କରିବା କେତେ କଷ୍ଟ, ଯିଏ ଯାଇଛି ସେ ଟିକେ ଜାଣିଛି। ବହୁତ ଭିଡ଼ ଆଜ୍ଞା। ଭାରତ କ'ଣ, ଭାରତ ବାହାରୁ ବି ଆସେ ଲୋକ। ଆପଣ କହିବେ ଆଜିର ସମୟରେ ମାନେ ଯେଉଁ ଇଂରେଜ ଲୋକ ବେଶୀ ଆସୁଛନ୍ତି କେବଳ ଠାକୁରଙ୍କର ଟିକେ ପତିତ ପାବନ ନୀଳଚକ୍ରକୁ ଦର୍ଶନ କରିବେ ବୋଲି। ଆଉ ରଥଯାତ୍ରା ସମୟରେ ତ ଯେତେବେଳେ ଠାକୁର ବାହାରନ୍ତି ବାହାରକୁ, କେବଳ ଆପଣ ଗୋରା ଲୋକଙ୍କୁ ପ୍ରାୟ ଦେଖିବେ ଯୁଆଡ଼େ ବୁଲୁଥିବେ। ଆଉ ଏଇ ସମୟରେ ଆଜ୍ଞା କେଉଁ ରାଜ୍ୟକୁ ଆପଣ ବାଦ ପକେଇବେ, ସବୁ ସ୍ଥାନରୁ ଭକ୍ତମାନଙ୍କର ସୁଅ ଛୁଟିଛି ବିଷ୍ଣୁଙ୍କ ଦର୍ଶନ ପାଇଁ, ଜଗନ୍ନାଥଙ୍କର ଦର୍ଶନ ପାଇଁ, ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ପାଇଁ। ଆମେ ଓଡ଼ିଶାରେ ରହିକି କିନ୍ତୁ ଯାଇପାରୁନେ, 400 500 ଖର୍ଚ୍ଚ ହେବ। ଲୋକ ବସ୍ କରିକି ପୁଣି ତାଙ୍କର କିଛି ସୁବିଧା ନାହିଁ, ହୋଟେଲରେ ଆସିକି ରହୁଛନ୍ତି, ବାହାରେ ଖାଉଛନ୍ତି, ବାହାରେ ଖାଇକି ପୁଣି ଯାଉଛନ୍ତି ମନ ଆନନ୍ଦ କରି। ଆମେ ଓଡ଼ିଶାରେ ରହି କେବେ ଟିକେ ଜଗନ୍ନାଥଙ୍କୁ ମାସକୁ ଥରେ, ମାସକୁ ଥରେ ଛାଡ଼ି ଦିଅନ୍ତୁ। ଏମିତି ବି ଲୋକ ଅଛନ୍ତି ବର୍ଷକୁ ଥରଟେ ବି ଆସିପାରୁନାହାନ୍ତି। ଆସନ୍ତୁ ଆଜ୍ଞା, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଦେଖିବେ। ଆପଣ ଥରେ ଆସିକି ଦେଖନ୍ତୁ, ଜଗନ୍ନାଥ ଆପଣଙ୍କୁ ନିଶ୍ଚୟ ଡକେଇବେ, ଡାକିବେ। ଆପଣ ଯଦି ବସ୍ରେ ଯାଉଥିବେ, କାହା ସହିତ କଥା ପଦେ ହେଇଯିବେ, ଭାବ ସ୍ନେହ ସମ୍ପର୍କ ଲାଗୁନି, ତାର ଫୋନ୍ ନମ୍ବର ଆଣୁଛେ, ତା ଠିକଣା ମାଗୁଛେ, ତୁମ ଘର କେଉଁଠି କହୁଛେ, ବଢ଼ୁ ବଢ଼ୁ ସମ୍ପର୍କ ବଢ଼ୁଛି, ବଢ଼ୁ ବଢ଼ୁ ଧର୍ମ ବାପା ଧର୍ମ ମା କରୁଛେ। ସେମିତି ଇଏ ତ ଆମର ଅତି ନିଜର, ଇଏ ତ ଆମର ସବୁ ସମୟର ସାଥୀ ଜଗନ୍ନାଥ। ଆମେ କାହିଁ, ଆମେ ଥରେ ତାଙ୍କ ପାଖକୁ ଯଦି ଦେଖା କରିବାକୁ ଆସିବା, କ'ଣ ସିଏ ଆମକୁ ଆଉ ଥରେ ଡାକିବେନି? ନିଜର କରିନେବେ ଆମକୁ। ହେ ସଜ୍ଜନ, କହିବାର ଉଦ୍ଦେଶ୍ୟ, ଭଗବାନ ପ୍ରେମୀ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ଦେଖିବେ ଜୀବନ କେତେ ସରସ ସୁନ୍ଦର। ଉମା କହୁମେ ଅନୁଭବ ଅପନା, ସତହରି ଭଜନ ଜଗତ ସବୁ ସପନା। ରାମଚରିତ ମାନସ। ତେଣୁ ଦିନେ କ'ଣ ହେଇଛି ଯେ ନୃପତି ବିଷ୍ଣୁ ପୂଜା କାଳେ, ନୃପତି ବିଷ୍ଣୁ ପୂଜା କାଳେ ପ୍ରବେଶ ହେଲା ଦେବ ଆଳେ। ଏକ ବ୍ରାହ୍ମଣ ଆସେ ମିଳେ। ନୃପତି ବିଷ୍ଣୁ ପୂଜା କାଳେ ଏକ ବ୍ରାହ୍ମଣ ଆସେ ମିଳେ, ନାମ ତାହାର ବିଷ୍ଣୁ ଦାସ। ୟାଙ୍କ ନାଁ କାଞ୍ଚିର ରାଜା ଚୋଳ ଚକ୍ରବର୍ତ୍ତୀ, ୟାଙ୍କ ନାଁ ବିଷ୍ଣୁ ଦାସ। ସେହି ନଗରେ ତାର ବାସ। ସେଇ ଯେଉଁଠି ମନ୍ଦିର ତିଆରି ହେଇଛି ସାଗର ତୀରେ, ସମୁଦ୍ର ତୀରରେ, କାଞ୍ଚି ରାଜ୍ୟରେ, ସେହି ନଗରେ ତାର ବାସ ବିଷ୍ଣୁ ଦାସଙ୍କର। ଦଶମୀ ତିଥି ନିଶି ଶେଷେ ବିଷ୍ଣୁଙ୍କ ଦର୍ଶନ ଆସେ। ସ୍ନାନ ସାରି ପ୍ରାତଃ କାଳେ ପ୍ରବେଶ ହେଲା ଦେବ ଆଳେ। ହସ୍ତେ ତା ତୁଳସୀ ମଞ୍ଜରୀ ବିଶେଷ ପତ୍ର ତୃଣ ଭରି, ପତ୍ରରେ ବୁଜୁଳା କରିକି ନେଇକି ଆସିଛନ୍ତି ତୁଳସୀ, କାଳେ ପବନ ବାଜିକି ବା ବିଭିନ୍ନ ପ୍ରକାର ଖରା ବାଜିକି ବା ବିଭିନ୍ନ ପ୍ରକାର ହେଇକି କାଳେ ଝଡ଼ିଯିବେ, ତାଙ୍କୁ ସଜେଇକି ନେଇକି ଆସିଛନ୍ତି ବିଷ୍ଣୁ ଦାସ ବ୍ରାହ୍ମଣ। ତୃଣ ଭରି ଦେଉଳ ଭିତରେ ସମ୍ଭାଇ ମଣ୍ଡଳା ବିଷ୍ଣୁ ଅଙ୍ଗେ ନେଇ, ତୁଳସୀ ଦଳେ ବିଷ୍ଣୁ କେଶ ତାହାଙ୍କୁ ହୋଇଲା ଅଦୃଶ୍ୟ। ତା ଦେଖି କୋପେ ନୃପବର ବିଷ୍ଣୁ ବିପ୍ରଙ୍କୁ କରଇ ଧିକ୍କାର। ହଁ, ମୁଁ ଏତେ ସୁନ୍ଦର ସୁନା ରୂପା ମୋତି ମାଣିକରେ ମଣ୍ଡନ କରିଥିଲି, ଆପଣ କେଶ ବି ଦେଖେଇ ଦେଲେନି। ଧିକ୍କାର ବଚନ କହିଲେ ଚୋଳ ଚକ୍ରବର୍ତ୍ତୀ, କାଞ୍ଚି ନୃପତି, କାଞ୍ଚି ରାଜା। ତା ଦେଖି କୋପେ ନୃପବର ବିପ୍ରଙ୍କୁ କରଇ ଧିକାର, ବୋଇଲା ଧିକ ତୋର ବୁଦ୍ଧି କି ତୁ କିସ ଜାଣୁ ପୂଜା ବିଧି। ସ୍ୱଭାବେ ଦୁଃଖୀ ଅକିଞ୍ଚନ ଦରିଦ୍ର ପଣେ ଜ୍ଞାନହୀନ। ଆଜ୍ଞା, ଆପଣମାନଙ୍କ ପାଖରେ ସିନା ଧନ ଅଛି, ଆପଣ ବିଭିନ୍ନ ପ୍ରକାର ସାମଗ୍ରୀ ନେଇକି ଥୋଇଦେବେ ଠାକୁରଙ୍କ ପାଖରେ, ବିଭିନ୍ନ ଉପକରଣ ନେଇକି ଥୋଇଦେବେ, କିନ୍ତୁ ଭକ୍ତି ଭଗବାନ ସମସ୍ତଙ୍କୁ ସବୁ ଗୁଣର ଅଧିକାରୀ କରିନାହାନ୍ତି ଆଜ୍ଞା। ଯିଏ ଗରିବ ତା ପାଖରେ ସୁନ୍ଦର ହୃଦୟଟିଏ ଭଗବାନ ରଖିଛନ୍ତି, ଆଉ ଯିଏ ଧନ ତା ପାଖରେ ସେଇ ସୁନ୍ଦର ମନଟିଏ ନଥାଏ। ଭଲରେ କଥା କହିବା, ହସି ହସି କଥା କହିବା, ଏହା କେବଳ ଗୋଟିଏ ସାଧୁ ସନ୍ଥ ଉତ୍ତମ ବ୍ୟକ୍ତି ପାଖେ ସମ୍ଭବ। ଆଉ ଧିକ୍କାର ବଚନ କରିବା, ଗାଳି ଗୁଲଜ କରିବା, ଧକ୍କା ମାରିବା, ତୁ ତା ଯା ବେ ବା ରେ ରା କରିବା, ଏଇଟା କେବଳ ଗୋଟେ ହିଂସ୍ର, ଗୋଟେ ଗର୍ବ, ଗୋଟେ ଅହଙ୍କାରୀ ବ୍ୟକ୍ତି ପାଖରେ ହିଁ ପ୍ରକଟିତ ହୋଇଥାଏ ବା ସ୍ଥାନ ଗ୍ରହଣ କରିଥାଏ ତା ହୃଦୟରେ। ତେଣୁ ରାଜା କ'ଣ କରିଛନ୍ତି? ବିଷ୍ଣୁ ଦାସଙ୍କୁ ଧିକ୍କାର ବଚନ କହିଛନ୍ତି, ତୋତେ କ'ଣ ପୂଜାବିଧି ଆସିଛି? ଆଜ୍ଞା, ପୂଜାବିଧି କ'ଣ ଦରକାର ଠାକୁରଙ୍କର? ସେ ତ ଭକ୍ତ ପ୍ରିୟ, ଭକ୍ତିରେ ବନ୍ଧା। କହୁଛନ୍ତି ବିଷ୍ଣୁ ଦାସ, ସ୍ୱଭାବେ ଦୁଃଖୀ ଅକିଞ୍ଚନ ଦରିଦ୍ର ପଣେ ଜ୍ଞାନହୀନ। ଦେଖନ୍ତୁ, ଶୁଣନ୍ତୁ ଆଜ୍ଞା, ପ୍ରତି ପଦରେ ଯଦି ମୁଁ କହିବି କେତେ ଲମ୍ବା ହେବ, ଆପଣ ଶୁଣନ୍ତୁ ଦେଖିବା। ତୋତେ ମିଳଇ ଅବା କିସ ବିଷ୍ଣୁଙ୍କୁ କରିବୁ ସନ୍ତୋଷ, ଦେଖ ମୋହର ପୂଜାବିଧି ରତ୍ନ କାଞ୍ଚନ ସର୍ବସିଦ୍ଧି ମଣ୍ଡିଛି ବିଷ୍ଣୁ କଳେବର କେମନ୍ତେ ଦିଶ ଏଇ ସୁନ୍ଦର। ତୁ ଆସି ବେଶ ଭ୍ରାନ୍ତି କଲୁ, ତୁଳସୀ ଦଳେ ଉଢ଼ାଇଲୁ, ଏଣୁ ମୋ ମନେ ମହାତପ ନ ଦେଖି ବିଷ୍ଣୁ ନିଜ ରୂପ। ତୁ ଯେ ବ୍ରହ୍ମାଣ୍ଡ ବୁଦ୍ଧି ନଷ୍ଟ, କେବଳ ବର୍ଣ୍ଣ ମଧ୍ୟ ଶ୍ରେଷ୍ଠ। ତୁ କ'ଣ ବର୍ଣ୍ଣ ମଧ୍ୟରେ ଶ୍ରେଷ୍ଠ ବ୍ରାହ୍ମଣ ବୋଲି ତୁ କ'ଣ ଏମିତି କରିଦେବୁ, ଯାହା ମନ ତାହା କରିଦେବୁ?